ଶୁଖିଲା ପଡ଼ିଛି ଶ୍ରାବଣ, ବାରମ୍ବାର ଆସୁଛି ଲଘୁଚାପ, ହେଲେ ଆଶାନୁରୂପ ହେଉନି ବର୍ଷା। ଜୁନ୍ ଜୁଲାଇରେ ନିଅଣ୍ଟିଆ ବର୍ଷା ବଢ଼ାଇଲା ଚିନ୍ତା। 12ଟି ଜିଲ୍ଲାର ସ୍ଥିତି ହେଉଛି ସଙ୍ଗୀନ। ବିଶେଷଜ୍ଞ କହିଲେ ଲଘୁଚାପ କ୍ଷେତ୍ରର କେନ୍ଦ୍ରସ୍ଥଳରେ କମୁଛି ବର୍ଷା ପରିମାଣ। ଓଏସ୍ଏସ୍ସିକୁ ପିଛା ଛାଡୁନି ବିବାଦ, ପୁଣି ଆସିଲା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ବର୍ଜନ କଲେ 60 ଜଣ ପରୀକ୍ଷାର୍ଥୀ। ଭଦ୍ରକ କଲେଜରେ ଉତ୍ତେଜନା। ଏପଟେ ଜେଇ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗୋବିନ୍ଦଙ୍କ ଗିରଫ ପରେ ଖୋଲୁଛି ନିଯୁକ୍ତି ଜାଲିଆତି ଗୁମର। ଲୋୟର ସୁକତେଲ ପାଇଁ ବୁଡ଼ି ଅଞ୍ଚଳର ଲୋକେ ଘର ଛାଡ଼ିବା ବେଳେ ଭାବବିହ୍ୱଳ ପରିବେଶ। ନିଜ ସହ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସାଙ୍ଗରେ ନେଲେ ଅସ୍ଥାୟୀ ମନ୍ଦିର। ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଲା ପରିବେଶ। ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଆଣିଲେ ଅଗ୍ରିମ ଟଙ୍କା, ହେଲେ ଗାଡ଼ି ନ କିଣି ଅନ୍ୟତ୍ର ଖର୍ଚ୍ଚ କଲେ ସରକାରୀ ବାବୁ। ବିନା ସୁଧରେ ମିଳୁଥିବା ଆଡଭାନ୍ସର ଅପବ୍ୟବହାର, ଅର୍ଥ ବିଭାଗର ତାଗିଦ। ଇଲେକ୍ଟ୍ରିକ୍ ଗାଡ଼ି କିଣିଥିବା ପ୍ରମାଣ ନ ଦେଲେ ଆଦାୟ କରାଯିବ ସୁଧ ସହ ଅଗ୍ରିମ ଟଙ୍କା। ହଜିଲା ପୁଅକୁ ଖୋଜୁଛି ମା। ପଶ୍ଚିମବଙ୍ଗରୁ ଆସି ନୀଳଗିରିର ଗାଁକୁ ଗାଁ ବୁଲୁଛନ୍ତି 60 ବର୍ଷର ବୃଦ୍ଧା। 5 ବର୍ଷ ତଳେ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଆସିଥିବା ବେଳେ ହୋଇଥିଲେ ନିଖୋଜ, ଏଯାଏଁ ମିଳୁନି ପତ୍ତା।